ଓଃ, କି ଖରା! ଖରା ବଢୁଛି, ପାରଦ ଟପୁଛି, ଜଳୁଛି ବାରିପଦା। ବାହାରକୁ ବାହାରିବାକୁ ଡର ଲାଗୁଛି। ଏପ୍ରିଲ ମାସରୁ ସୂର୍ଯ୍ୟଙ୍କ ପ୍ରକୋପରେ କଲବଲ ହେଉଛନ୍ତି ଲୋକେ। ଆଉ ଟାଣ ଖରାରେ ବାହାରକୁ ଗଲେ ସାଧାରଣ ପଥଚାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି। ଏଠି ଦେଖନ୍ତୁ, ଜଳଛତ୍ରର ବ୍ୟାନର ମରା ହେଇଛି, ଘରଟିଏ ହୋଇଛି, କିନ୍ତୁ ପାଣି ଟୋପେ ନାହିଁ। ବାରିପଦାର ମେଡିକାଲ ଛକ, କୃଷ୍ଣଚନ୍ଦ୍ର ଗୋଲେଇ ଛକ, ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା। ପୋଷ୍ଟରରେ ସୀମିତ ରହିଛି ପ୍ରଶାସନ ସେବା। ଲାଗୁଛି ଖାଲି ଫଟୋ ଉଠାଇବା ପାଇଁ ଏଗୁଡ଼ିକ ଖୋଲାଯାଇଛି। ଏବେ ଭୁଲି ଯାଇଛନ୍ତି ସହରବାସୀଙ୍କ ଟିକସ ପଇସାରେ ନିର୍ମିତ ଏ ବ୍ୟବସ୍ଥା କାମରେ ନ ଆସିବା ପ୍ରଶାସନର ଦାୟିତ୍ୱହୀନତାକୁ ପଦାରେ ପକାଇଛି।
ପାଣି ବାହାରୁନି। ଆଉ ଏଇ ଦେଖନ୍ତୁ, ଏଇ କ'ଣ ସେପଟେ ଗୋଟେ ଅଛି ଯେ ହେଲେ ଫ୍ରିଜ୍ ବି କାମ କରୁନି। ଆଉ ରେଷ୍ଟ ରୁମ୍ରେ ବି କିଛି ସୁବିଧା ନାହିଁ, ସବୁ ଭାଙ୍ଗି ଯାଇଛି। ଛୋଟ ଛୋଟ ପିଲାମାନେ ଗରମରେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ହଁ, ବହୁତ କଷ୍ଟ ହେଉଛି। ଆଉ କ'ଣ କରିବା, ଆସିବା ଯିବାଟା ତ ଅଛି, ହେଲେ କଷ୍ଟରେ ଯାଉଛି ଆଉ।
ସ୍ଥିତି ଏତିକିରେ ସରିନାହିଁ। ଆଶୀର୍ବାଦ ଛକ, ବସ୍ଷ୍ଟାଣ୍ଡ ଭଳି ଗହଳି ସ୍ଥାନରେ ପାନୀୟ ଜଳ ମେସିନ୍ ମଧ୍ୟ ଅଚଳ ହୋଇପଡ଼ିଛି। କେଉଁଠି ଟ୍ୟାପ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ମେସିନ୍ ଭିତରେ ପାଣି ପହଞ୍ଚୁନି। ବସ୍କୁ ଅପେକ୍ଷା କରୁଥିବା ଯାତ୍ରୀ ଓ ସାଧାରଣ ପଥଚାରୀ ପାଣି ଟୋପେ ପାଇଁ ହନ୍ତସନ୍ତ। ଏପ୍ରିଲରୁ ଅବସ୍ଥା ଯଦି ଏମିତି, ଆଗକୁ ମେ ଜୁନ୍ରେ ସହରର ସ୍ଥିତି କ'ଣ ହେବ ଟିକେ ଚିନ୍ତା କରନ୍ତୁ।
ପାଣି ନାହିଁ, ସରିଯାଇଛି।
ସରିଯାଇଛି, କେମିତି କ'ଣ ଏଠି ପାଣି ମିଳୁନି?
ନାହିଁ।
ଟ୍ୟାପ୍ ତ ଅଛି।
ଟ୍ୟାପ୍ ତ ଅଛି, ନାହିଁ, ପାଣି ତ ଆସୁନାହିଁ। ବହୁତ କଷ୍ଟ ହେଉଛି ଆଉ ପାଣି ବିନା।
ପାଣି ବ୍ୟବସ୍ଥା ହେବା ଦରକାର ନା ନାହିଁ?
ହଁ, ନିହାତି ହେବା ଦରକାର।
ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ପ୍ରଶାସନିକ ଅବ୍ୟବସ୍ଥା ବାରିପଦାବାସୀଙ୍କ ଅସନ୍ତୋଷର କାରଣ ପାଲଟିଛି। ଲାଗୁଛି ଖରାର ମୁକାବିଲା କରିବା ପାଇଁ ପ୍ରଶାସନ କେବଳ କାଗଜ କଲମରେ ପ୍ରସ୍ତୁତ ରହିଛି। ତୁରନ୍ତ ଏହି ଅଚଳ ମେସିନ୍ ମରାମତି କରିବା ସହିତ ଜଳଛତ୍ରର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.